ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ BSc nursing apply କରିଥିଲେ, ତ ସେଇ ପିଲାମାନଙ୍କର second round seat allotment already ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ଏହାକୁ ଆପଣମାନେ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ dohodisha.nic.inରେ। ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ତାପରେ ଆପଣମାନେ ତଳକୁ ଯିବେ ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଲେଖାଯାଇଛି "Second round seat allotment of basic BSc nursing course", ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ କ'ଣ କରିବେ? ୟାରି ଉପରେ କ୍ଲିକ୍ କରିବେ। ତ ଆପଣମାନେ ୟାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ PDF file download ହୋଇଯିବ। ତ ଆପଣମାନେ PDF ଫାଇଲ୍ରୁ ଜାଣିପାରିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଛି କି ପ୍ରାଇଭେଟ୍ ହେଇଛି ଏବଂ ତା ସହିତ ଆପଣଙ୍କର ର୍ୟାଙ୍କ କେତେ ଏବଂ ଏହାକୁ ଆପଣମାନେ କେତେ ନମ୍ବରରେ ଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଗୋଟେ PDF ଆପଣଙ୍କ ସମ୍ମୁଖକୁ ଓପନ୍ ହେଇଯିବ ଏବଂ ଆପଣଙ୍କୁ ଏଠି ଲେଖାଯାଇଛି, ଦେଖିପାରୁଥିବେ, "Second round seat allotment for the BSc nursing course 2019 to 20." ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହି ରଖିବି, ଆପଣମାନଙ୍କର ଏଇଠି ରହିଛି ଆପ୍ଲିକେସନ୍ ନମ୍ବର ରହିଛି। ତ ଆପଣମାନେ ଆପ୍ଲିକେସନ୍ ନେମ୍ ୱାଇଜ୍ ଆପଣମାନେ ସର୍ଚ୍ଚ କରିପାରିବେ। ତାପରେ ଷ୍ଟୁଡେଣ୍ଟ ନେମ୍ ୱାଇଜ୍ ବି ଆପଣମାନେ ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଆପଣଙ୍କର ର୍ୟାଙ୍କ ଜାଣିପାରିବେ। ତ ଆପଣଙ୍କର ର୍ୟାଙ୍କ ଜାଣିପାରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର କଲେଜ ନେମ୍ ବି ଅଛି, କେଉଁ କଲେଜ ଆପଣମାନଙ୍କର ହେଇଛି ଏବଂ ତା ସହିତ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଟାଇପ୍, ଯେଉଁଟାକି ଆପଣମାନଙ୍କର ଦୁଇ ପ୍ରକାର ରହିଛି, ଗୋଟେ ଜି ରହିଛି, ଗୋଟେ ପି ରହିଛି। ଦେଖନ୍ତୁ, ଯଦି ଜି ରହିଥିବ ତ ଆପଣମାନେ କ'ଣ କରିବେ? ଜାଣିବେ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ହେଇଛି। ଯଦି ପି ଥିବ, ଆପଣମାନେ ଜାଣିବେ ଆପଣଙ୍କର ପ୍ରାଇଭେଟରେ ହେଇଛି। ତାପରେ ଦେଖନ୍ତୁ, ଚଏସ୍ ନମ୍ବର କେଉଁଠି କେତେ ଦେବେ, 1 କି 2 ଦେବେ। ଦେଖନ୍ତୁ, ଆପଣମାନଙ୍କୁ ସେଠି ଲେଖାଯାଇଛି ଚଏସ୍ ନମ୍ବର। ତାପରେ ଆପଣମାନଙ୍କର ରେଷ୍ଟ କାଟାଗୋରୀ ନେମ୍, ଆପଣଙ୍କର ମେଲ୍ କି ଫିମେଲ୍, ଜେନେରାଲ ଏବଂ ତାପରେ ଆପଣମାନଙ୍କର ରହିଛି ମାନେ ଯେଉଁ ରହିଛି ରିକ୍ୟାଟ୍ ର୍ୟାଙ୍କ, ଯେଉଁଟାକୁ ଆମେ କହୁଛନ୍ତି। ଓକେ, ତ ଆପଣମାନେ ଏହାକୁ ସର୍ଚ୍ଚ କରିବା ପାଇଁ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ଏଇ ସର୍ଚ୍ଚ ଅପସନ୍ରେ ଆପଣଙ୍କର ନେମ୍ ସର୍ଚ୍ଚ କରନ୍ତୁ କିମ୍ବା ଆପଣଙ୍କର ଯେଉଁ ରହିଛି ଆପଣ ଆପ୍ଲିକେସନ୍ ନମ୍ବର ସାହାଯ୍ୟରେ ବି ଆପଣମାନେ ଚେକ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟି। ତ ଆପଣମାନେ ଯଦି ଏହାକୁ ଜାଣିପାରୁନାହାନ୍ତି, ତ ମୁଁ ଏହାର PDFର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ। ତ ଦୟାପୂର୍ବକ ସବୁ ପିଲାମାନଙ୍କୁ ନିଶ୍ଚିତ ସେୟାର କରିବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ ଗୋଟିଏ ଗୋଟିଏ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ। ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।